କିଛି ଦିନ ପୂର୍ବେ ବିଜେଡିକୁ ବାଏ ବାଏ କହିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ସେ ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଛନ୍ତି। ତେବେ 2019ରୁ 2024 ପର୍ଯ୍ୟନ୍ତ ବରୀରୁ ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସୁନନ୍ଦା। ମାତ୍ର ଏହି ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା ଦଳ। ଦଳରେ ଅଣଦେଖା ହେଉଥିବା ଅଭିଯୋଗ ଆଣି ଗତ 29 ତାରିଖରେ ବିଜେଡି ଛାଡ଼ିଥିଲେ ସୁନନ୍ଦା। ବିଜେଡିରେ ଅଫିସରମାନେ ଟିକେଟ୍ ବାଣ୍ଟୁଥିବା ବେଳେ ତାଙ୍କ ଟିକେଟ୍ ବବି ଦାସ କାଟି ଦେଇଥିବା ମଧ୍ୟ ଗଣମାଧ୍ୟମରେ ସିଧାସଳଖ ପ୍ରକାଶ କରିଥିଲେ। ନିଜେ ଟିକେଟ୍ ପାଇନଥିଲେ ବି ଫଳାଫଳ ଯାହା ଆସିଥିଲା, ସେଥିରେ ସେ ଖୁବ୍ ଖୁସି ଥିବା ସହ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ବିଜେଡିରୁ ଏଭଳି ଧୋକା ଖାଇବା ପରେ ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଥିଲା। ଶେଷରେ ଆଜି ବିଜେପିରେ ମିଶିଛନ୍ତି ବରୀର ଏହି ଟାଣୁଆ ନେତ୍ରୀ। ବିଜେଡି ଛାଡ଼ିବା ପରେ ଦଳର ନେତୃବୃନ୍ଦଙ୍କ ଉପରେ ପ୍ରବଳ ବର୍ଷିବା ସହ ବିଜେଡିର ଗୁମର ଖୋଲିବାରେ ଲାଗି ପଡ଼ିଛନ୍ତି।
ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ।
ଆରମ୍ଭ ହେଲା, ଆରମ୍ଭ ହେଇଛି। ଆମର ପୂର୍ବତନ ବିଧାୟିକା ବରୀର ସୁନନ୍ଦା ଭଉଣୀ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆଜି ଆମ ସହିତ ଖଣ୍ଡପଡ଼ାର ବିଭୂତି ଭାଇ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ଏଥିରେ ସାନଖେମୁଣ୍ଡି ଯୋଗ ଦେଇଛନ୍ତି, ବାସୁଦେବପୁରର ବହୁ ଯୁବକମାନେ ଯୋଗ ଦେଇଛନ୍ତି, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି। ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ MLA, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.